Good morning. ଏଇଟା ଗୁରୁବାରର ବଡ଼ ଓଷା। ଆଜି ତ ଛୁଟି, ଝିଅର ସ୍କୁଲ ଛୁଟି ଅଛି। ତା ବାପାଙ୍କୁ କହିଲି, ମୁଁ ଗୋଟେ ପକେଇ ଦିଅ ତମେ, ସେ ଟିକେ ଲେଟ୍ରେ ଉଠିବ। ଆଉ ଡାଇରେକ୍ଟ ଏଠି ଜଳଖିଆ ପତ୍ର ସାରିଲା ପରେ ଲଞ୍ଚ ସିମ୍ପଲ୍ ବି ଆଜି ଭାତ, ଡାଲି ଆଉ କୋବି ଆଳୁ ଭଜା, ପାମ୍ପଡ଼ ଟିକେ ଛାଣି ନେଇଛି, ଖାଇନେବୁ। ତା ବାବାଙ୍କର ତ କୋର୍ଟ ଅଛି, ସେ ପଳାଇବେ। ଖାଇଦେଇକି ଆମେ ଆମର ଖାଇକି ତାପରେ ଏଇଟା ଦେଇଦେଲି। ଏଇଟା ଛୋଟଟେ ଥିଲା। ସବୁଦିନ ଯେତେବେଳେ ମୁର୍ଜ ଟିକେ ସେୟାର କରିଛି, ଝିଅକୁ ଆଜି କହିଲି ପକା, କହିଲା ମୁଁ ଭଲ ପକେଇ ପାରୁନି। ଆଉ ସହଜେ ଟିକେ ଡେରିରେ ବି ଉଠିଲା, ସେଥିପାଇଁ ଆଉ ପକେଇ ପାରୁନି। ଏଠି ମୁଁ ମସଲା କରୁ। ସବୁ କାମ ଦାମ ସାରିବା ପରେ ଗୁରୁ ସେଇ ସନ୍ଧ୍ୟାବେଳେ ମୁଁ ଟିକେ ମସଲା କରିନେବି, କାହିଁକିନା ଏଇ 4 ଦିନ ହେବ ଖାଲି ସିମ୍ପଲ୍ ଖିଆ ହେଉଛି, ଡାଲମା ଭଜା ନହେଲେ ଡାଲି ଭଜା ଏମିତି, ଆଉ କିଛି ମସଲା ମସଲି ଖିଆ ହେଇନି। କାହିଁକିନା ଦିନରେ ସବୁ କାମ ସାରି ପୁଣି ମସଲା ମସଲି ତରକାରୀ କରିବାକୁ ଭାଜି ଭୁଜିକି ଟିକେ ଟାଇମ୍ ଲାଗୁଛି। ଆଉ ମୁଁ କହିଲି ସନ୍ଧ୍ୟାବେଳେ ଟିକେ ମସଲା କରିନି ଆଜ୍ଞା, ଟାଇମ୍ ଥିଲା ବି। ଏଠି କ୍ଷୀର ଟିକେ ଗରମ କରିନେବି, ପୁଅ ଖାଇବ ରୁଟିରେ, ସନ୍ଧ୍ୟାବେଳେ ଟିକେ ପିଇବ, ଖାଇବ ରୁଟିରେ ପୁଣି। ଆଉ ସବୁ କାଜୁ, ମଗଜ, ଅଦା, ଗୁଜୁରାତି, ଲବଙ୍ଗ, ଯାହା ଯାହା ଧନିଆ, ଜିରା ସବୁ ପକାଇ ଟିକେ ଭାଜି ନେବି। ଭାଜି ନେଲେ ମସଲାଟା ଆଉ ପରଦିନକୁ କଷିବାକୁ ଏତେ ପଡ଼ିବନି। ଡାଲଚିନି, ଗୋଲମରିଚ ସବୁ ପ୍ରକାର ଦେଇକି ତାକୁ ଟିକେ ଭାଜି ନେବି। ଟମାଟୋ, କଞ୍ଚା ଲଙ୍କା ଭାଜି ଦେଇକି ଥଣ୍ଡା ହେଲେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି। ସକାଳେ ଆଉ ଏତେ ସାରା କାମ ଟିକେ ନୁହେଁ। କ୍ଷୀରି କରିବି ବୋଲି ଟିକେ ବି ଅଛି, ଗୋଟେ ଭୋଜି ଷ୍ଟାଇଲରେ କରିବି ଆଉ, କାହିଁକିନା କାହାର କେତେ ପ୍ରକାର ସବୁ ଭୋଜି ଥିବ କାର୍ତ୍ତିକ ପୂର୍ଣ୍ଣିମାରେ, କିଏ ମନ୍ଦିରରେ, କେଉଁଠି ଘରେ। ଆଉ ଆମର ତ ସେମିତି ଭୋଜି ଭାତ କିଛି ନାହିଁ, ନିଜେ ଟିକେ ଭୋଜି କରିକି ଖାଇନେବା। ଆଉ ସେଥିପାଇଁ ମସଲାଟା ଆଗେ କରିକି ରଖିଦେବି। ୟା ପରେ ପୁଣି ରାତି ଖାଇବା ବି ବନେଇବି, ରୁଟି ଆଉ ବୁଟ ଡାଲି, ଆଳୁ, ଅମୃତଭଣ୍ଡା ସବୁ ଡାଲମା କରିବି, ଆଉ ରୁଟି ସିମେଇ ତାକୁ କରିବି। କ୍ଷୀର ସେଥିପାଇଁ ଗରମ କରିନେଇଛି। ଆମର ଟିକେ ସିମେଇ କରିବି, ପୁଅ ଖାଇବ। ଆଉ ପୁରା ବ୍ୟସ୍ତ ଭିତରେ ଆଉ କିଛି ସକାଳେ ବହୁତ ସାରା କାମ। ମୁର୍ଜ ଏଇକ୍ଷଣି ମୁଁ ପକଉନି, ଝିଅ ଟିକେ ପକାଇ ଦେଉଛି, ନହେଲେ ତା ବାବା କୁ କହିକି କେତେ ଖୋସାମତି ତାଙ୍କୁ ସବୁ ପକାଇବାକୁ ଟିକେ, ନହେଲେ ଆହୁରି ବି ପୁଅର ଜଳଖିଆ କରିବି, ସେ ଆମେ ଆମ ପାଇଁ କ'ଣ କରିବି। ଆଜି ତ ବଡ଼ ଓଷା, ଝିଅର ଛୁଟି ଥିଲା। ସେ ଟିକେ ପକାଇବା ପାଇଁ ତାକୁ ଟିକେ ଲାଜ ମାଡ଼ୁଛି, ଆଉ କହୁଛି ମୋର ଭଲ ହେଉନି। ପକାଇଲେ ସିନା ଭଲ ହେବ, ଆଉ ନ ପକାଇଲେ କେଉଁଠୁ ହେବ? ଆଉ ଏଠି ରୁଟି ସବୁ ଆଜି ଗୁରୁବାର ଯେହେତୁ ଅଛି, ସବୁ ଗୁଡ଼ାକ ତାୱା ସେକା କରିନେବି। ଆଉ ଏଠି ସିମେଇ ଆଗେ କରିନେଇଛି। ମୋତେ ଟିକେ ପରଟା ସହିତ ସିମେଇ, ସୁଜି ନହେଲେ ପାଏସ ଭଲ ଲାଗେ ଖାଇବା ପାଇଁ, ସେଥିପାଇଁ ମୁଁ ଟିକେ ସିମେଇ କରିନେଇଛି। ଆଉ ମୋର ଝିଅର ପରଟା କରିନେବି, ଆଉ ବାବାଙ୍କର ପୁଅ ଖାଇବେ ରୁଟି। ରୁଟି ଗୋଟେ ପୁଅର ଆଗେ ଟିକେ ଭେଦେଇ ଦେବି, ତାପରେ ଆମେ ଖାଇବୁ। ଆଉ ଖାଇକି ଶୋଇଲା ପରେ ଏଇଟା ନେକ୍ସଟ ଡେ ମର୍ଣ୍ଣିଂ ହେଇଯାଇଛି, ଶୁକ୍ରବାର, ଆଜି କାର୍ତ୍ତିକ ପୂର୍ଣ୍ଣିମା। ଏଠି ତା ବାବା ଗୋଟେ ମୁର୍ଜ କାଟି ଦେଇଛନ୍ତି ଗୋଟେ ଛାଞ୍ଚରେ, ଆଉ ଗୋଟେ ହାତରେ ପଦ୍ମ ଫୁଲଟା କାଟି ଦେଇକି ଡଙ୍ଗା ଭସେଇବେ ସିଏ ନେଇକି। ଠାକୁର ପୂଜାପୂଜି କରିକି ରାତି ଥିଲା 4:30 5ଟା ଭିତରେ ହେବ, ସେ ଚାଲି ଯାଇଛନ୍ତି, ଡଙ୍ଗା ଭସେଇକି ଆସିବେ। ଆଉ ମୁଁ ମୋ ନିଜର ନିତ୍ୟକର୍ମ କଲି। ଆଉ ସେ ତାଙ୍କର ଭିଡ଼ିଓ କରିକି ଆଣିଥିଲେ, ମୁଁ ଟିକେ ଛାଡ଼ିଛି ଗୋଟେ ସର୍ଟ ଭିଡ଼ିଓରେ। ଆଉ ଏଠି କରେଇ ବସେଇକି ଟିକେ ଗୁଆ ଘିଅ ମୁଁ କରିକି କରୁଛି ବି ତ, ଘିଅ ଟିକେ ଦେଇକି ଚିନି ଟିକେ ପକେଇକି ଟିକେ ମାନେ ସେଇ ଭୋଜି ଷ୍ଟାଇଲର କ୍ଷୀରି ଭଳିଆ କରିବି ବୋଲି ହେଇଥିଲା, କିନ୍ତୁ ତଥାପି ଏତେ କାହିଁକି ବ୍ରାଉନ୍ ହେଲାନି, ଧଳା ଧଳା ଦେଖାଯାଉଥିଲା କ୍ଷୀରି, କିନ୍ତୁ ଟେଷ୍ଟି ହେଇଥିଲା, ଭଲ ଲାଗୁଥିଲା। ଚାଉଳଟା ଘଣ୍ଟାଟେ ଭେଦେଇକି ରଖିନେଇଥିଲି, ଆଉ ତାକୁ ଭାଜି ନେବି। ଭାଜିଲା ପରେ ତାକୁ କ୍ଷୀର ବି ଗୋଟେ ଓମଫେଡ଼ ପ୍ୟାକେଟ୍ଟା ଆଣିକି ଗୋଟିଏ ହାଫ୍ ଲିଟରଟେ, କାହିଁକିନା ତ ଏକା ଖାଇବି, ତା ବାବା ଟିକେ ଖାଇବେ, ଆଉ ଦେବି ଜଣଙ୍କୁ ପାଖରେ, ଆଉ ସେଥିପାଇଁ କରିନେଇଛି। ଆଉ ତାପରେ ଏଠି ପାଣି ଦେଇଦେବି। ସେ କ୍ଷୀରି ଯେଉଁଟା ଭେଦେଇଥିଲି ସେ ପାଣିଟା ମଧ୍ୟ ଦେଇଦେବି। ଧୋଇ ଧାଇକି ଭେଦେଇଥିଲି, ସେ ପାଣିଟା କାହିଁକି କରିବି, ତା'ର ବାସ୍ନା, ଚାଉଳଟା ବାସ୍ନା ପଳାଇବ, ଆଉ ସେଥିପାଇଁ ସେ ପାଣିଟା ବି ଦେଇନେଲି। ଆଉ ଭଲସେ ପୁରା ଦେଇଦେବି, ଯେମିତି ନ ଲାଗିବ। ପାଣି ମାପିକି ଦେବାର ଅଛି, ଚାଉଳ ଯେତିକି ତା'ର ମୁଁ 3 ଡବଲ୍ ପାଣି ଦେଇଦିଏ। ଏଠି ଲୁଣ ବି ଟିକେ ପକାଇ ନେଇଛି, ତେଜପତ୍ର ଦେଇକି ତାକୁ ସିଟି ଲଗେଇଦେବି। ବାହାରି ସାରିଲା ପରେ ପ୍ରେସର୍ କୁକର୍ ପୁଣି ଚାଉଳଟା ବାହାର କରିକି ପୁଅର ମୋତେ ଡାଲି କରିବାର ଅଛି, ଡାଲି କରିବି ଆଜିର, ପୁଣି ଖାଇବା ପ୍ରସ୍ତୁତ କରିବି।
ଏଠି କ୍ଷୀରି ବି ଭଲସେ ପୁରା ସିଝି ଯାଇଛି। ଏବେ ମୁଁ କ୍ଷୀରରେ ଦେଇଦେବି ଚାଉଳଟାକୁ, ଆଉ ତାପରେ ଚିନି, ଗୁଜୁରାତି ସବୁ, ଗୁଜୁରାତି ଟିକେ ଛେଚିକି ପକାଇ ନେବି, ଆଉ କାଜୁ ଭାଜିକି ରଖିଥିଲି ତାକୁ ପକାଇ ନେବି, ଆଉ ଟିକେ ଅମୁଲ ଦେଇଦେବି। ମିଲ୍କ ମେଡ଼୍ ମୋର ଅଛି, ସେଇଟା ଖରାପ ହେଇଯାଇଛି, ଝିଅ ଜନ୍ମଦିନକୁ ଆସିଥିଲା, ଫ୍ରିଜରେ ରଖିଥିଲି, ତଥାପି କାହିଁକି ମୋତେ ଟିକେ ଖରାପ ହେଲା ଭଳିଆ ଲାଗୁଛି, ଆଉ ତାକୁ ପକାଇବିନି, ଖାଲି ସେଇ ଅମୁଲଟା ଟିକେ ଦେଇଦେବି। ଆଉ ଚିନି ଯେତିକି ଅମୁଲ ସେତିକି ନେଇଯାଇଛି, ଚାଉଳ ବି ସେତିକି ଦେଇଥିଲି ମାପ ଅନୁସାରେ। ଅମୁଲ ପାଉଡ଼ରଟା ଟିକେ ଗୋଳେଇକି ଦେଇଦେବି। ଆଉ ତାପରେ ମୁଁ ଏବେ ତ ଆମେ ଜଳଖିଆ କରିସାରିଛୁ, ପିଠା ଭଜା ସମସ୍ତେ ଖାଇ ନେଇଛୁ, ପିଠା କରିନେଇଥିଲୁ। ଆଉ ପରେ କ୍ଷୀରିଟା କରିକି ପୁଅର ପୁଣି ସୁଜି ଟିକେ କରିକି ସେ ଖାଇବ, ପିଠା ବି ଖାଏ ଆମ ସାଙ୍ଗରେ, ସେ ଟିକେ ପେଟ ପୁରିବ ନ ପୁରିବ, ତାର ଟିକେ ଅଲଗା ସୁଜି କରିଦିଏ। ଏବେ ଟିକେ ଟିକେ ପିଠା ତାକୁ ମୁଁ କ୍ଷୀର ସହିତ ଭେଦେଇକି ବେଳେବେଳେ ଟିକେ ମୋଟା କରିକି ଦେଇଦେଲେ ସେ ଖାଉଛି। ସବୁବେଳେ ସେ ସୁଜି କି ଛତୁଆ ଏଗୁଡ଼ା ସବୁ ଭଲ ପାଉନି ଖାଇବା ପାଇଁ। ପିଠା ଟିକେ ମୋଟା କି ଟିକେ ଫୁଲିଲେ ତାକୁ କ୍ଷୀରରେ ଖାଉଛି ସେ, ଦେଉଛି ତାକୁ। ଆଉ ଆଜି ସୁଜି ଖାଇଥିଲା। ଆମେ ଯେତେବେଳେ କ୍ଷୀରି ଟିକେ ଖାଇବୁ, ସେ କ୍ଷୀରି ଖାଇବ କି ନ ଖାଇବ, କାହିଁ ଖାଇଲାନି ବି। ମୁଁ କରିସାରିଲା ପରେ ଦେଇଥିଲି ତାକୁ, ଖାଇଲାନି। ଆଉ ଏପଟେ ଭାତ ବି ବସେଇ ନେଇଛି, ଭାତ ଡାଲି ଯାହା ତରକାରୀ ପତ୍ର, କୋବି ତରକାରୀ କରିବି, କୋବି ପନିର ସବୁ ମିଶେଇକି କରିବି, ତାକୁ ସବୁ ଭଜା ଭଜି କରିନେବି। କ୍ଷୀରି ହେଇକି ଥଣ୍ଡା ହେଇଗଲେ ଟିକେ ବାଢ଼ିବି ଦେବି, ଯାହାକୁ ଟିକେ ଥଣ୍ଡା ହେଲେ ଦେବି। ଆଉ ଏଠି ଚିନି ବି ସେତିକି ପକାଇ ନେଲି, ଚାଉଳ ଏତିକି ନେଇଥିଲି, ଚିନି ବି ସେତିକି। ଆଉ ୟା ଭିତରେ ଭିତରେ ମୁଁ ୟାକୁ ପକାଇ ଦେଇକି ବି ତା ଭିତରେ ମୋତେ ଟିକେ ଟିକେ ପନିପରିବା ସବୁ କଟାକଟି ମୁଁ କରିନେଉଛି। ଟମାଟୋ ଖଟା ଟିକେ କରିବି, ଆଉ ସେ କୋବି, ଆଳୁ, ପନିର, କ୍ୟାପ୍ସିକମ୍ ଗୋଟେ ପଡ଼ିଥିଲା ଫ୍ରିଜରେ, ସେଇଟା ବି କାହିଁକି ଖରାପ ହେବ, ବହୁତ ଦିନ ହେଲାଣି ରହିଗଲାଣି, 8-10 ଦିନ ହେବ, କାଳେ ଖରାପ ହେଇଯିବ, ତାକୁ ବି କରିନେଲି। ଏଇଟାର ମୁଁ ଟିକେ ଦେଇକି ସେ ଚିନିରେ ଦେଇକି ତାକୁ ବାହାର କରିନେଉଛି, ଆଉ ପାଣି ଦେବିନି, ଅଲରେଡ଼ି କ୍ଷୀରି ଯେତିକି ପାଣିଆ ହେଇଛି ଠିକ୍ ଅଛି। ଆଉ ଗୁଜୁରାତି ୟା ଭିତରେ ଟିକେ ଛେଚିକି ପକାଇ ନେଇଛି। ହେଇଗଲା ଆମର କ୍ଷୀରି ରେଡ଼ି। ଆଉ ମୋତେ ଟିକେ ଭଲ ଲାଗେ କ୍ଷୀରି ଖାଇବା ପାଇଁ, ଆଉ ଭୋଜି ତ ଖୁବ୍ କମ୍ ଭାଗ୍ୟରେ ଜୁଟେ ଟିକେ, ସେଥିଲାଗି ମୁଁ ନିଜେ ନିଜେ ଆଜି ଗୋଟେ ଭୋଜି କରିନେଇଛି। ଆଉ ଏଠି ମୋର ଭାତ ହେଇଯାଇଛି, ଆଉ ଡାଲି ବି ମୁଁ ବସେଇଦେବି ଏକାଥରେ। ଡାଲିଟା ମୁଁ ବଘାରିକି ବସେଇ ଦିଏ, ଜିରା ଫୁଟଣ ଦେଇକି, ଟମାଟୋ, ଲୁଣ, ହଳଦୀ ସବୁ ଦେଇକି ଡାଲିଟା ବସେଇଦେବି, ହେଇଯିବ। ତାପରେ ଟିକେ ହେଇଗଲା ପରେ ପୁଣି ଟିକେ ଡାଲିଟା ଫୁଟେଇଦେଲେ ହେଇଗଲା। ଆଉ କ୍ଷୀରି ଏତିକି, ଏଇଟା ଗରମ, ତାପରେ ରହିଗଲେ ସେ ଟିକେ ଆପେ ଠିକ୍ ହେଇଯିବ। ଏତିକି ଏତିକି ପାଣିଆ ଥିବ, ମୁଁ କାଢ଼ି ଦେଇକି ମୋର ଏବେ ତରକାରୀ କରିବି। ଆଜି ଡଙ୍ଗା ଭସା ମନ୍ଦିର କୁଆଡ଼େ କିଛି ଆଉ ଯାଇ ହେଲାନି। ଆଉ ତା ବାବା ତାଙ୍କର ଯୁଆଡ଼େ ଯାହା ଯିବା କଥା ଯାଇକି ବୁଲାବୁଲି କରିଦେଇକି ମନ୍ଦିର କାମ ଚଳେଇ ନେଇଛନ୍ତି। ଆଉ କହିଲେ ଟିକେ ପକାଇଦେବେ, ଝିଅ ବି ଟିକେ ପକାଉଛି ଯାଇ, ତାକୁ ଲାଜ ମାଡ଼ୁଛି, କହୁଛି ନାଇଁ ମୋର ଭଲ ହେଉନି। ଏଠି ମୁଁ ସବୁ ଭାଜି ଭୁଜିକି ରେଡ଼ି କରିନେଇଛି, ଆଉ କିଛି ଦେଖେଇ ନାହିଁ, କାହିଁକିନା ଏପଟ ସେପଟ ଏପଟ ସେପଟ ଭିତରେ ଆଉ ଯଦି କିଛି ରେକର୍ଡ଼ିଂ କରିବି ତାହେଲେ ସବୁ କାମ ଆହୁରି ଲେଟ୍ ହେଇଯିବ, ଖାଇଲା ବେଳକୁ 4ଟା ବାଜି ଯାଇଥିବ। ସେଥିପାଇଁ ମୁଁ ଆଉ କିଛି କରିନି। ଏଠି କୋବି ପୁରା ରେଡ଼ି କରିନେଇଛି, ଟିକେ କଷା ବି ବାହାର କରିନେଲି। କରେଇ ବଡ଼ କରେଇ କାଢ଼ିକି କଲେ ହେବ, ମୁଁ ଆଉ କାଢ଼ିଲେ ସବୁ ସେଇଠି ସେଇଠି ବାସନ କୁସନ ସବୁ ଗଦା ହେଇଯାଉଛି, ଆଉ ଚିକିଟା ମଧ୍ୟ ହେଇଯାଉଛି, ରଖିବା ପାଇଁ ଏତେ ସୁବିଧା ନାହିଁ ଏଠି। ଆଉ ଟମାଟୋ ଖଟା ବି ହେଇଗଲା, ଡାଲି ଟମାଟୋ ବି ମୁଁ ଏକାଥରକେ ଫୁଟେଇକି ବସେଇ ଦେଇଥିଲି, ଜିରା ଫୁଟଣ ସବୁ ପକେଇ, ଭୃସଙ୍ଗ ପତ୍ର ନଥିଲା, ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେଲି, ହେଇଗଲା ଆମର ଆଜିର ଥାଳି। ଲୁଣ, ଲେମ୍ବୁ, ଲଙ୍କା। ଏଇଟା ମୋ ଥାଳି, ମୁଁ ଏମାନେ ତ ବାପା ଝିଅ ପୁଅ ସବୁ ଖାଇସାରିଲେଣି, ଏଇଟା ମୋର, ମୁଁ ସଜେଇକି ବାଢ଼ି ନେଇଛି। ଆଉ ରାତିରେ ତ ଏଇ ତରକାରୀଟା ରହିଲା, ଆଉ କ୍ଷୀରି ବି ରହିଲା, ଖାଲି ରୁଟି କରିବି ଆଜି, ଆଉ ପୁରୀ କରିବିନି, କାହିଁକିନା କାଲି ଝିଅର ସ୍କୁଲ ଅଛି ଶନିବାର, ତାର ଶନିବାର ପୁରୀ ତରକାରୀ, ତ ମୋତେ ପୁରୀ କରିବାକୁ ପଡ଼ିବ। ଆଉ ଏଇ ଯେଉଁ କୋବି କଷାଟା ଟିକେ ରଖିଦେଲି, ସେ ସ୍କୁଲକୁ ନେବ, ଆଉ ରଖିଦେବି, ସେ ତାର ନେବ। ଆଉ ବାଏ ବାଏ, ଏଇଠି ରହିଯାଉଛି।